ଭୁବନେଶ୍ୱରସ୍ଥିତ ଓଟିଡିସି ପାନ୍ଥ ନିବାସରେ ଓଡ଼ିଶା ପ୍ରଫେସନାଲ କଲେଜ ଆସୋସିଏସନର ସପ୍ତମ ଜେନେରାଲ ବଡି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଅଭୟ କୁମାର ସାହୁ ସଭାପତିତ୍ୱ କରିଥିଲେ। ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ତନ୍ମଧ୍ୟରୁ ଓଡ଼ିଶା ସରକାରଙ୍କର ନିର୍ଦ୍ଧାରିତ କଲେଜ ପାଇଁ ଭୂମିର ପରିମାଣକୁ ହ୍ରାସ କରିବା ପାଇଁ, କୋଭିଡରେ ପ୍ରଭାବିତ ହୋଇଥିବା କଲେଜଗୁଡ଼ିକର ଅସ୍ଥାୟୀ ମାନ୍ୟତାକୁ ବୃଦ୍ଧି କରିବା ପାଇଁ ସରକାରଙ୍କୁ ଅବଗତି ନିମନ୍ତେ ବିଭିନ୍ନ କମିଟି ଗଠନ କରାଯାଇଥିଲା। ଉକ୍ତ କମିଟିରେ ଶ୍ରୀଯୁକ୍ତ ଦେବାଶିଷ ସାହୁ, ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ଅବଦୁଲ ଖାନ, ଶ୍ରୀଯୁକ୍ତ ବସନ୍ତ ସାହୁ, ଶ୍ରୀଯୁକ୍ତ ପ୍ରଦୀପ ସାହୁ, ଶ୍ରୀଯୁକ୍ତ ଦୀପ୍ତି ରଞ୍ଜନ ବିଶ୍ୱାଳ, ଶ୍ରୀଯୁକ୍ତ ସୁଜିତ ମହାପାତ୍ର ପ୍ରମୁଖଙ୍କୁ କର୍ମକର୍ତ୍ତା ରୂପେ ସାମିଲ କରାଯାଇଥିଲା। ସଂଗଠନରେ ସଭ୍ୟ ସଂଖ୍ୟା ବୃଦ୍ଧି ପାଇଁ ଆନୁଷ୍ଠାନିକ ଭାବେ ପଦକ୍ଷେପ ନିଆଯାଇଥିଲା। ଚଳିତ ଦୁର୍ଗାପୂଜା ପୂର୍ବରୁ ସଂଗଠନରେ 50ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କୁ ସାମିଲ କରିବା ପାଇଁ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ମହାନ୍ତି ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରିଥିଲେ। ଆଜି 5 ଜଣ ନୂତନ ସଦସ୍ୟ ଯୋଗଦେଇ ସଂଗଠନକୁ ମଜବୁତ କରିବା ଦିଗରେ ସହାୟକ ହୋଇଥିଲେ। ସେମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ପ୍ରଶାନ୍ତ ମିଶ୍ର, ଶ୍ରୀଯୁକ୍ତ ମାନବ ଗୋବିନ୍ଦ ପଣ୍ଡା, ଶ୍ରୀଯୁକ୍ତ ସଞ୍ଜିତ ପଟ୍ଟନାୟକ, ଶ୍ରୀଯୁକ୍ତ ତପନ ନାୟକ, ଶ୍ରୀଯୁକ୍ତ ସରୋଜକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନର ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ସାହୁ ଧନ୍ୟବାଦ ପ୍ରସ୍ତାବ ଅର୍ପଣ କରିଥିଲେ। Bureau report, Jaydev news.
ଇଏ ତମର ସିଟିସି ସେମାନେ ଏକାଡେମୀ ବାଲା ସେ କରିଦେବେ।
ଏକାଡେମିକ କାଉନସିଲ।
ତାଙ୍କର ଗୋଟେ ତ ମିଟିଂ ବସୁଥିବ ନା?
ସିଣ୍ଡିକେଟ୍ କିଛି ଦରକାର ନାହିଁ।
ଏକାଡେମିକ କାଉନସିଲ କରିବ।
ଏକାଡେମିକ କାଉନସିଲ କରିବ।
ଫାଇନାନ୍ସ ପାର୍ଟ ଏକାଡେମିକ।
ସିଲାବସ ରେଗୁଲେସନଟା ବୋର୍ଡ ଅଫ ଷ୍ଟଡି କରିବ।
ହଁ।
ଫାଇନାନ୍ସିଆଲ ଏଟା ଏକାଡେମିକ କାଉନସିଲ।
ମତେ କିନ୍ତୁ ଆରଥର କହିଥିଲେ ଯେ ସିଣ୍ଡିକେଟ ବାଲା କରୁଛନ୍ତି।
ସେଟା ସିଣ୍ଡିକେଟ୍ ଆପ୍ରୁଭ କରିବ।
ଆପ୍ରୁଭ କରିବ।
30,000।
ଆମେ ତ
6,000 ଦଉଛୁ।
8ରୁ 30 ଗଲା ନା?
8,000 ଦଉଛୁ।
8,000, 30,000।
କିନ୍ତୁ ମୁଁ 2015 ମସିହାରେ ଆପ୍ଲାଏ କରିଥିଲି, 30,000 ଦଉଛି।
30,000, 30,000, 31,000।
ବସନ୍ତ ଭାଇ, ଏଇ ଯୋଉ ୟୁନିଭର୍ସିଟିର ଇସ୍ୟୁଟା, ଏଟାକୁ ନୋଟ୍ କରିକି ଆମେ ଆଗ ଡ୍ରାଇଭକୁ ନବାକୁ ପଡ଼ିବ। ୟୁନିଭର୍ସିଟିରେ ଆପଣ ୟୁନିଭର୍ସିଟିରେ ଯଦି ଫାଇଟ୍ କରିବା ପାଇଁ ଏଇ ସବୁ ଜିନିଷରେ।
ମୁଁ ସେଦିନ ଗଲି, ଯାଇଥିଲି ଏଇ ଯୋଉ ବିବିଏ 45%। ପୁଣି ମୁଁ ଭାବନା ଏଥର ଜାନୁଆରୀରେ ଅଛି ଇଏ ବୋର୍ଡ ଅଫ ଷ୍ଟଡି, କହିଲେ ମେମ୍ବର କେତେ ହେଲେଣି?